ଜଗନ୍ନାଥ ଭଗବାନକେ ବି ଇଟା ଭୋଗ ଲାଗ୍ସି, ନବରାତ୍ରି ଟାଇମ୍ରେ ବି ଇଟା ଭୋଗ ଲାଗ୍ସି।
ପଖାଳରେ ଯେନ୍ ଖୁସି ଅଛି ଆଉ କେନ୍ସିନେ ନାଇଁନ।
ଆଜି ହେଉଛି ପଖାଳ ଦିବସ, ଆଉ ଓଡ଼ିଶାର ପ୍ରତି ଘରର ସବୁଠୁ ପ୍ରିୟ ଖାଦ୍ୟ ହେଲା ପଖାଳ। ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଅତି ପ୍ରିୟ ପଖାଳ। ଏଥିପାଇଁ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ପଖାଳ ଭୋଗ ଲାଗି କରାଯାଇଥାଏ। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଘିଅ ପଖାଳ, ଦହି ପଖାଳ ଆଦି ଲାଗି ହୋଇଥାଏ। ପଖାଳ ଗରିବ ଲୋକଙ୍କର ଏକ ପ୍ରମୁଖ ଖାଦ୍ୟ। ପାଖରେ ପଖାଳ କଂସା ଥିଲେ ଲଙ୍କା ଲୁଣରେ ମଧ୍ୟ କାମ ଚଳିଯିବ ବୋଲି ଅତି ଆନନ୍ଦରେ କହିଥାନ୍ତି ଓଡ଼ିଆ ଲୋକେ। ଏହାଦ୍ୱାରା ଅନ୍ନ ନଷ୍ଟ ହୋଇନଥାଏ। ଓଡ଼ିଆ ଘରେ ଅନ୍ନକୁ ସମ୍ମାନ ଦେବାର ଏହା ଏକ ଅତୁଳନୀୟ ପରମ୍ପରା। ଏହାର ତୋରାଣୀରେ ବହୁ ସ୍ୱାସ୍ଥ୍ୟକର ଉପାଦାନ ରହିଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ କରୋନା ସମୟରେ ପ୍ରକାଶ କରିଛନ୍ତି। ସମଗ୍ର ବିଶ୍ୱରେ ପଖାଳର ଲୋକପ୍ରିୟତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ପାଳନ କରାଯାଉଛି। ଭାତ ଗୋଟିଏ ରାତି ପାଣିରେ ରହିବା ଦ୍ୱାରା ସେଥିରେ ରାସାୟନିକ ପ୍ରତିକ୍ରିୟା ଘଟି ଏହାକୁ ସ୍ୱାଦିଷ୍ଟ କରିବା ସହ ଏହାର ତୋରାଣୀ ଗ୍ଲୁକୋଜ ଭଳି କାର୍ଯ୍ୟ କରେ। ଫଳରେ ଖରାଦିନେ ଶରୀରକୁ ଆରାମ ମିଳେ ଓ ଆମକୁ ହାଲିଆ ଲାଗେ ନାହିଁ। ପଖାଳ କଂସାରେ ଦହି, ପୋଦିନା ପତ୍ର, ଲଙ୍କା ପଡ଼ିଲେ ଏହାର ସ୍ୱାଦ ଆହୁରି ବଢ଼ିଯାଇଥାଏ। ସାଙ୍ଗରେ ରସୁଣ ସହ ପିଆଜ, ଶାଗ ଭଜା, ବଡ଼ିଚୁରା, ଆଳୁ ଚକଟା ଆଦି ଥିଲେ ଓଡ଼ିଆଙ୍କ ଭୋକ ବଢ଼ିଯାଇଥାଏ। 2015 ମସିହାରୁ ପ୍ରତିବର୍ଷ ମାର୍ଚ୍ଚ ମାସ 20 ତାରିଖକୁ ସମଗ୍ର ରାଜ୍ୟରେ ପଖାଳ ଦିବସ ଭାବେ ପାଳନ କରାଯାଉଛି। ସେବେଠାରୁ ସମଗ୍ର ରାଜ୍ୟରେ ଗରିବଠାରୁ ଧନୀ, ଝୁମ୍ପୁଡ଼ି ହୋଟେଲଠାରୁ ରେଷ୍ଟୁରାଣ୍ଟ ବିଭିନ୍ନ ବ୍ୟଞ୍ଜନ ସହ ପଖାଳ କଂସା ପ୍ରସ୍ତୁତ କରାଯାଉଛି। ଏବେ ପଖାଳ କେବଳ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ହୋଇ ରହିନାହିଁ, ଏହାର ଚାହିଦା ଦେଶ ତଥା ବିଦେଶରେ ମଧ୍ୟ ବୃଦ୍ଧି ପାଇବାରେ ଲାଗିଲାଣି। ବିଗତ କିଛି ବର୍ଷ ହେଲା ଗାଁ ଗହଳିରେ ମଧ୍ୟ ଆନନ୍ଦ ଉଲ୍ଲାସ ମଧ୍ୟରେ ପଖାଳ ଦିବସ ପାଳନ କରାଯାଉଥିବା ଦେଖିବାକୁ ମିଳୁଛି। Bureau report, Gangpur live.
ନା ମିନତି ସୁନିଆନୀ, ସୁନ୍ଦରଗଡ଼ ବାସିନ୍ଦା। ଆମେ ଆଜି ପଖାଳ ଦିବସ ସେଲିବ୍ରେଟ୍ କରୁଛୁ। ସମସ୍ତଙ୍କୁ ପଖାଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ଆଉ ବହୁତ ପ୍ରାଉଡ଼ ଫିଲ୍ କରୁଛୁଁ। ଆମର ଭାତ ହାଣ୍ଡି ହେଉଛେ ପଖାଳ। ଓଡ଼ିଶା ଲାଗି ଏଇଟା ବହୁତ ଫେମସ୍, ପୁରା ଏନର୍ଜେଟିକ୍ ଫୁଡ଼୍ ଏଇଟା। ଆଉ ବହୁତ ଖୁସି ଲାଗ୍ସି। ଜଗନ୍ନାଥ ଭଗବାନକେ ବି ଏଇଟା ଭୋଗ ଲାଗ୍ସି। ଲକ୍ଷ୍ମୀ ମା ଏଇଟା ଯେହେତୁ ମାନେ ମା ଅନ୍ନପୂର୍ଣ୍ଣାକେ ବି ବହୁତ ବହୁତ ଧନ୍ୟବାଦ। ଆଉ ଲକ୍ଷ୍ମୀ ମାକେ ବି ଏଇଟା ଭୋଗ ଲାଗ୍ସି। ଆଉ ନବରାତ୍ରି ଟାଇମ୍ରେ ଦହି ପଖାଳ ପଲିକରି ନବରାତ୍ରି ଟାଇମ୍ରେ ବି ଏଇଟା ଭୋଗ ଲାଗ୍ସି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ହାର୍ଦ୍ଦିକ ଅଭିନନ୍ଦନ।
ମୋ ନାଁ ହେଉଛି ବନିତା ସୁନାନୀ, ଆମେ ସୁନ୍ଦରଗଡ଼ ବାସିନ୍ଦା। ଆଜି ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ଆଜି ବହୁତ ଖୁସିର ଦିନ କି ଆମେ ସମସ୍ତେ ଏକାଠି ହେଇକି ପଖାଳ ଦିବସ ପାଳନ କରୁଛୁ। ଆମର ଲାଗି ବହୁତ ଖୁସିର ଦିନ ବୋଲି ଆମେ ମନେ କରୁଛୁ। ଆଜି ଆମର ଆଇଟମ୍ ହେଇଛେ ଖଡ଼ା ଆଳୁ ବେସର, ଭାଜି ଶାଗ, ଖଡ଼ା ଆଳୁ ବେସର, ଭାଜି ଶାଗ ଆଉ ଚନା ମୁଗ, ବଡ଼ିଚୁରା, ବାଇଗଣ ଭର୍ତ୍ତା ଆଉ ଅନେକ ପ୍ରକାର ବିଭିନ୍ନ ପ୍ରକାରର ଆମର ତିଆରି ହେଇଛେ। ଆଉ ସମସ୍ତେ ମିଶିକି ଖାଉଛୁ, ଆମକୁ ବହୁତ ଖୁସି ଲାଗୁଛେ।
ଦେଖନ୍ତୁ, ଓଡ଼ିଶା ଓଡ଼ିଆଙ୍କର ମୁଖ୍ୟ ଖାଦ୍ୟ ହେଉଛି ପଖାଳ। ଚାଷୀଙ୍କର ପ୍ରଥମ ଖାଦ୍ୟ ହେଉଛି ପଖାଳ। ଆଜ ବିଶ୍ୱସ୍ତରୀୟରେ ପ୍ରସିଦ୍ଧ ହେଇଯାଇଛେ। ଆପଣ ମଧ୍ୟ ଆଜ ମଜା ନେଉଛନ୍, କାଁ କହିବେ?
ନିଶ୍ଚିତ ଭାବରେ ମଜା ଲାଗୁଛେ। ଏଇଟା ଆମେ ଆଜି ଛୁଆ ବେଳୁ ଧରିକି ଆଜି ପର୍ଯ୍ୟନ୍ତ ଯେ ପଖାଳଟେ ଖୁସି ଅଛେ, ଆଉ କେନ୍ସି ଜିନିଷରେ ହୋଟେଲ ରେଷ୍ଟୁରାଣ୍ଟ ଯେତେ ଖାଇଲେ ବି ପଖାଳରେ ଯେନ୍ ଖୁସି ଅଛି ଆଉ କେନ୍ସିନେ ନାଇଁ।
ମୋ ନାଁ ସୋନିଆ ମେହେର, ମୁଇଁ ମହାନ୍ତିପଡ଼ାରୁ। ଆଜି ପଖାଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ। ଆଉ ଆଜି ବହୁତ ବଢ଼ିଆ ଲାଗୁଛେ, ଆମେ ସମସ୍ତେ ମିଶିକରି ପଖାଳ ଦିବସ ଉପଲକ୍ଷେ ବହୁତ ଖୁସି ଲାଗୁଛେ।